ସଙ୍ଗୀତ ଜଗତର ବାଦଶାହ ସ୍ୱର୍ଗତ ଚିତ୍ତ ଜେନା ଆଜି ନାହାନ୍ତି। ଯେତେ ପୁରୁଣା ଗୀତ କୁହନ୍ତୁ, ଆଧୁନିକ ଗୀତ କୁହନ୍ତୁ, ସେ ସ୍ରଷ୍ଟା ଥିଲେ। ଭଲ ସଙ୍ଗୀତଜ୍ଞ ହିସାବରେ ବହୁତ ସୁନାମ ଅର୍ଜନ କରିଥିଲେ। ମୁଁ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଏ। ଏଇ ଘରକୁ ବହୁତ ଥର ଆସି ଛାଡ଼ିଛି। ମୋ ସହିତ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ବିଭିନ୍ନ ଷ୍ଟେଜରେ ସଙ୍ଗୀତ ସନ୍ଧ୍ୟାରେ ସେ ଥାନ୍ତି, ଆମେ ମଧ୍ୟ ଥାଉ। ମୋତେ ବହୁବାର ଅନୁରୋଧ କରନ୍ତି ବିଭିନ୍ନ ଭଜନ ବୋଲିବା ପାଇଁ, ଭାରି ଖୁସି ହୁଅନ୍ତି। ବହୁତ ଥର ଆମ ଘରକୁ ମଧ୍ୟ ଆସନ୍ତି। ବାସ୍ତବିକ ଜଣେ ଭଲ ବ୍ୟକ୍ତିତ୍ୱ ସେ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ବହୁତ ଦୁଃଖିତ। ପ୍ରଭୁଙ୍କ ପାଖରେ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏହା ହିଁ କେବଳ ପ୍ରଭୁଙ୍କ ପାଖରେ କାମନା କରୁଛି।
ନିଶ୍ଚିତ ଭାବରେ କହିବି ଯେ ଗୋଟେ ପିଲର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ସଙ୍ଗୀତର ଗୋଟେ ହେଉଛି ପିଲର। ଖାଲି ସଙ୍ଗୀତ ଜଗତର ନୁହେଁ, ମୋର ପର୍ସନାଲି ମୁଁ କହିବି ଯେ ମୋ ପର୍ସନାଲ ରିଲେସନସିପ୍ ହେଉଛି ବହୁତ ଅଧିକା ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ। କାରଣ ତାଙ୍କର ସାନ ପୁଅ ଶିବୁ ଜେନା ମୋର ପ୍ରଥମ ସିନେମା ସାବିତ୍ରୀର ସିଏ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ସେଇ ଦିନଠୁ ପାଖାପାଖି ବହୁତ ବର୍ଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ସହିତ, ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଥିଲା। ଯେତେବେଳେ ଦେଖନ୍ତି, ପୁଅ ଭଳିଆ ବ୍ୟବହାର କରନ୍ତି, କିରେ କେମିତି ଚାଲିଛି, କ'ଣ ଚାଲିଛି। ତେଣୁ ସେଇ ସମ୍ପର୍କ, ସେଇ ଯେଉଁ କଥାଟା ତାଙ୍କର ସବୁବେଳେ ମୋର ମନେ ରହିବ ଏବଂ ସିଏ ଚିର ଅମର ହେଇକି ରହିବେ ତାଙ୍କର ସଙ୍ଗୀତ ମାଧ୍ୟମରେ, ତାଙ୍କ ପର୍ସନାଲିଟି ମାଧ୍ୟମରେ, ତାଙ୍କର ଯେଉଁ ଲୋକ ସମ୍ପର୍କ ମାଧ୍ୟମରେ। ନିଶ୍ଚିତ ଭାବରେ କହିବି, ତାଙ୍କର ଆତ୍ମାର ନିଶ୍ଚିତ ଭାବରେ ସଦ୍ଗତି ହେବ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ତାଙ୍କ ପାଦ ତଳେ ଆଶ୍ରୟ ଦେବେ। ଏବଂ ସଙ୍ଗୀତ ଜଗତରେ ଗୋଟେ ଶୂନ୍ୟସ୍ଥାନ, ଯେଉଁ ବଡ଼ ବଡ଼ ଆମର ସବୁ ମୁଣ୍ଡମାନେ ଥିଲେ, ଧୀରେ ଧୀରେ ତା ଭିତରୁ ଆଉ ଜଣେ ମୁଣ୍ଡ ଚାଲିଗଲେ। ତେଣୁ ସଙ୍ଗୀତ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର ବାପା ଛେଉଣ୍ଡ ହେଇଗଲା ବୋଲି ଆଜିଠୁ ଜଣାପଡ଼େ।
ହଁ, ପ୍ରକୃତରେ ଗୋଟେ ଦୀପ ଲିଭିଗଲା ଏବଂ ଗୋଟେ ବହୁତ ଡେକୋରେଟେଡ୍ ସୁନ୍ଦର ଦୀପଟି ଲିଭିଗଲା। ଆମେ ସେଥିପାଇଁ ଭୀଷଣ ମର୍ମାହତ ଯେ ମୁଁ ତ ଯେତେବେଳେ ଶୁଣିଲି, ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ ଯେ ଏମିତି ଏକ ସୁନ୍ଦର କଣ୍ଠ ଓଡ଼ିଶାରୁ ଲିଭିଯିବ। ଏ ବିଶ୍ୱାସ ମୋର ନଥିଲା କେବେ ବି। କାରଣ ଭଗବାନ ଦେଇଥିବା, ଏଥିପାଇଁ କେବଳ ଭଗବାନଙ୍କୁ ଧନ୍ୟବାଦ ଦିଆଯାଇପାରେ ଯେ ଓଡ଼ିଶାକୁ ଗୋଟେ ଏମିତି ମଧୁର କଣ୍ଠୀ ସିଙ୍ଗର ବା କଣ୍ଠସ୍ୱର ସେ ଦେଇଥିଲେ। କାରଣ କଣ୍ଠସ୍ୱରକୁ କେହି ଚେଷ୍ଟା କରିକି ଏତେ ସୁନ୍ଦର କରିପାରେନି। ଆଉ ସିଏ ତ ଆକ୍ଚୁଆଲି ସଙ୍ଗୀତ ଶିକ୍ଷା କିଛି କରୁନଥିଲେ, କିନ୍ତୁ ସେ ଯେତେବେଳେ ଗାଉଥିଲେ ତାଙ୍କ ଗଳାରୁ ମଧୁ ଝରୁଥିଲା। ସେଥିପାଇଁ ମଧୁର କଣ୍ଠୀ ଆୱାର୍ଡ଼ ମଧ୍ୟ ସେ ପାଇଥିଲେ। କେବଳ ଏଇଠି କେବଳ ଭଗବାନଙ୍କ ପାଖରେ ମୁଣ୍ଡ ନଇଁଯାଏ। ଗୋଟେ ଲୋକ ସଙ୍ଗୀତରେ କିଛି ନ ଶିଖିକି ମଧ୍ୟ ଏତେ ନାଁ କରିପାରେ ଆଉ ଏତେ ସୁନ୍ଦର ଗୀତ ସିଏ ଓଡ଼ିଶାକୁ ଭେଟି ଦେଇପାରେ। ଏଇସବୁ କରିସ୍ମା ଭଗବାନଙ୍କର ପାଖରେ, ଯେଉଁ କରିସ୍ମା ଦେଖିକିରି ମୁଣ୍ଡ ନଇଁଯାଏ। କାରଣ ଚିତ୍ତ ଜେନାଙ୍କ ଭଳି ମୁଁ ତାଙ୍କ ଗୀତ ଗାଇବା ପାଇଁ ଚେଷ୍ଟା, ମିମିକ୍ରି କରେ ତାଙ୍କର। ମୁଁ ଏକ୍ଜାକ୍ଟଲି ତାଙ୍କ ଭଳି ଗାଇ ଦେଇପାରେ ମିମିକ୍ରି କରିକି, ବଟ୍ ମୋର ଅରିଜିନାଲ କଣ୍ଠ ସେୟା ନୁହଁ। ତାଙ୍କ କଣ୍ଠ ଭିତରେ ଯେଉଁ ହାଇ ଫ୍ରିକ୍ୱେନ୍ସିର କରିସ୍ମା ଥିଲା, ତିନିଟା କଣ୍ଠସ୍ୱରରେ ତିନିଟା ଜିନିଷ ଥାଏ। ଗୋଟେ ହେଉଛି ହାଇ ଫ୍ରିକ୍ୱେନ୍ସି, ଗୋଟେ ମିଡ୍ ଫ୍ରିକ୍ୱେନ୍ସି, ଗୋଟେ ଲୋ ଫ୍ରିକ୍ୱେନ୍ସି। ଏ ଟୋଟାଲି ଜିନିଷ ଭିତରେ ହାଇ ଫ୍ରିକ୍ୱେନ୍ସି ଥାଇକିରି ଗୋଟେ ସୁନ୍ଦର ଜିନିଷ କଣ୍ଠ, ମଧୁର କଣ୍ଠ ହେଇପାରେ, ଏକଥା କେବଳ ତାଙ୍କରି ପାଖରେ ଥିଲା ଏବଂ ଏଇ କରିସ୍ମା କେବଳ ଭଗବାନଙ୍କର, ଆଉ କିଛି ନୁହଁ। ହଁ, ସେ ଷ୍ଟେଜରେ ଅନେକ ଥର ଆମେ ପ୍ରଫୁଲ୍ଲ କର, ମୁଁ, ଚିତ୍ତ ଜେନା ଅନେକ ଷ୍ଟେଜ କରିଛୁ ଆଗରୁ। ମୋର ଯେତେବେଳେ ପ୍ରଥମ ମୁଁ ଗୀତ ଆରମ୍ଭ କଲି, ସେତେବେଳେ ସେସବୁ ଅନୁଭୂତି ମୋର ବହୁତ ବେଶୀ ଅଛି। ଆମେ ଗାଡ଼ିରେ ଏକା ସାଙ୍ଗରେ ଯିବାର ଅନୁଭୂତି ଅଛି, ବହୁତ ହସାହସି ହେବାର ଅନୁଭୂତି ଅଛି। ଆମର ଗାଡ଼ିରେ ଯିବାର ମାନେ ଯେଉଁ 3-4 ଘଣ୍ଟା ଆମେ ଗାଡ଼ିରେ ବସୁ, ସେଠି କେବଳ ହିଁ ହସ ହେଉଥିଲା ଆଉ ମଜା କଥା ହିଁ ହେଉଥିଲା। କଳାକାରଙ୍କ ପାଇଁ ଶୁଣନ୍ତୁ, ମେନ୍ କଥା ହେଉଛି ଏଠି ସଙ୍ଗୀତର।
କଳାକାରମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। କେବଳ ଯଦି ବାଲୁକା ଶିଳ୍ପ ହେବ, ପଥର ଶିଳ୍ପ ହେବ, ସେ କଳାକାରମାନଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା ଅଛି। କାହିଁକି କେଜାଣି ସଙ୍ଗୀତକୁ ସରକାର ପସନ୍ଦ କରନ୍ତିନି। ମୁଁ ଭାବୁଛି ସରକାରଙ୍କ ଭିତରେ କିଛି ଯେଉଁ ଇଏ ଅଛନ୍ତି ଯେ ଇଲେକ୍ସନରେ ଏମଏଲଏ ଠିଆ ହେଉଛନ୍ତି, ସେମାନଙ୍କୁ କିଛି ଜବରଦସ୍ତି ସଙ୍ଗୀତ ଶିଖେଇବା ପାଇଁ ପଡ଼ିବ ଜଣାପଡ଼ିଲାଣି, ଆଉ କିଛି ନୁହଁ। ନହେଲେ ସଙ୍ଗୀତର ଉପକାର ଓଡ଼ିଶାର ହେବାର କିଛି ନାହିଁ। ମନଛୁଆଁ ତାଙ୍କର ବହୁତ ଗୀତ। ତାଙ୍କର ଗୀତ ଭିତରେ ଦେଖି ସେ ବଣମଲି ରାଧା ହେଲେ ବାତୁଳି, ଏଇ ଗୀତ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏମିତି କେତେ, ନଜାରେ ନଜା ଗୋରି ବାଲିଯାତ୍ରା, ତାଙ୍କର ଗୋଟେ କମର୍ସିଆଲ ଗୀତ ଏତେ ହିଟ୍ ହେଇଥିଲା ସେତେବେଳେ। ତାଙ୍କର ଗୋଟେ ଗୀତ ସବୁବେଳେ ମତେ ଫରମାଇଶ ହୁଏ, ଏ ପରବତ କୁଞ୍ଚି କୁଞ୍ଚିକା ଏ ନଈ ଯାଏ ବହି ବହିକା, ଏ ଗୀତ ମତେ ସବୁବେଳେ ଫରମାଇଶ ହୁଏ, କାରଣ ମୁଁ ଏ ଗୀତ ଗାଏ ତାଙ୍କର ଇଏରେ, ଏ କମ୍ପୋଜିସନରେ ମୁଁ ମଧ୍ୟ ବସିଥିଲି ତାଙ୍କ ସାଙ୍ଗରେ। ତ ଆମର ଅନେକ ଅନୁଭୂତି ଅଛି ତାଙ୍କ ସାଙ୍ଗରେ। ଆଉ ଗୋଟେ ଯୋଗଜନ୍ମା ପୁରୁଷ ଆଜି ଚାଲିଗଲେ, ସେଥିପାଇଁ ବଡ଼ ଦୁଃଖ ଲାଗୁଛି ଯେ ଏମିତି ଲୋକ ଚାଲିଗଲେ ଓଡ଼ିଶାର ଡେଫିନେଟଲି କ୍ଷତି ହେବ, ଆମମାନଙ୍କର ବି କ୍ଷତି ହେବ। ଓଡ଼ିଶାର ସବୁ କଳାକାର ନିଶ୍ଚିତ ଭାବରେ ଦୁଃଖ କରିବେ, ସବୁ ଲୋକ ଯେଉଁମାନେ ଭଲ ପାଉଥିଲେ ସେମାନେ ବହୁତ ଦୁଃଖ କରିବେ।